Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଆଉ ଗୋଟେ ଫନି ମ୍ୟାଥମେଟିକ୍ସ ଟ୍ରିକ୍ସ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ। ଆଉ ଯୋଉ ୟାର ପୂର୍ବ ଭିଡିଓରେ ମୁଁ ବନେଇଥିଲି ଗୋଟେ ଟ୍ରିକ୍ସ, ତୁମମାନଙ୍କୁ ବତେଇଥିଲି କେମିତି ଆମେମାନେ କରିପାରିବା 1 plus 1 is equal to 0। ଠିକ ଅଛି। ତ ଆଜି ଆହୁରି ଗୋଟେ ମାନେ ମୁଁ ଆଣୁଛି ଫନି ମ୍ୟାଥମେଟିକ୍ସ, ଯୋଉଟା କୁହନ୍ତି 1 plus 1 is equal to 3। ଏଇଟା ମୁଁ ମ୍ୟାଥମେଟିକାଲି ପ୍ରୁଭ୍ କରି ଦେଖେଇବି। ୟା ଦେହରେ ମୁଁ କିଛି ଷ୍ଟେପ୍ ଯୋଉଟାକୁ ମୁଁ ମିସ୍ କରିବି, କିଛି ଗୋଟେ ମାନେ ଭୁଲ ଷ୍ଟେପ୍ରେ କରିବି, ସେମିତି କିଛି ନାହିଁ। ମୁଁ ସବୁ ଗୁଡ଼ିକ ଯାହା ଯାହା ମ୍ୟାଥମେଟିକାଲି ଷ୍ଟେପ୍ ରହିଛି, ସେଇ ସବୁ ଷ୍ଟେପ୍ରେ ମୁଁ ଏସବୁ କରିକି ତୁମମାନଙ୍କୁ ଦେଖେଇବି 1 ପ୍ଲସ୍ 1 କେମିତିକା 3 ହେଉଛି। ତ ତୁମମାନେ ଭିଡ଼ିଓଟିକି ନିହାତି ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି ଭାବରେ କରିବ। ଦେନ୍ ତୁମେ ଯଦି ପ୍ଲସ୍ ଟୁରେ ଅଛ, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ସବୁ କିଛି କ୍ଲାସ୍ କରିବା ପାଇଁ, ମ୍ୟାଥମେଟିକ୍ସ, ଇଂଲିଶ ଗ୍ରାମାର, ଦେନ୍ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟ ଗୁଡ଼ିକରେ ସବୁ ଗୁଡ଼ିକର ଭିଡ଼ିଓ ଗୁଡ଼ିକ ଅଛି। ପ୍ଲେ ଲିଷ୍ଟର ଲିଙ୍କ ଗୁଡ଼ିକ ଡେସ୍କ୍ରିପସନ ବକ୍ସରେ ଅଛି, ତୁମେମାନେ ଯାଇ କରିପାରିବ। ତ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା 1 plus 1 equal to 3। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆହୁରି କହି ରଖୁଛି, 1 plus 1 is equal to 3 ଏଟା ଟୋଟାଲି ରଙ୍ଗ। ଏଟା ଟୋଟାଲି ରଙ୍ଗ, ଏମିତି କିଛି ସମ୍ଭବ ହିଁ ନୁହେଁ। କାରଣ ଆମେମାନେ ଜାଣିଛେ, ମ୍ୟାଥରେ ପ୍ରୁଭ୍ ଆମେମାନେ କରିଛେ ଆଗରୁ। ଏଟା ମ୍ୟାଥର ଗୋଟେ ମାନେ ରୁଲ ହିଁ ଆମେମାନେ ଜାଣିଛେ, 1 plus 1 equal to 2। So ଯଦି ମୁଁ 3 ଏଠି ଲେଖୁଛି, 1 plus 1 equal to 0 ଲେଖୁଛି ଅର୍ 3 ଲେଖୁଛି, ଅବଭିୟସଲି ମୁଁ କିଛି ନା କିଛି ଏଥିରେ ମିଷ୍ଟେକ୍ କରୁଛି, କିଛି ନା କିଛି ଭୁଲ କରୁଛି, ଯୋଉଥିପାଇଁ ମୋର ଏଇଭଳି ଗୋଟେ ଆନ୍ସର ଆସୁଛି 1 plus 1 is equal to 3। ତ ତୁମ କାମ, ମୁଁ କୋଉଠି ଏଇ ଯୋଉ ପ୍ରୋସେସ ଗୁଡ଼ିକ, ମୁଁ ଷ୍ଟେପ୍ ଗୁଡ଼ିକ କରିବି, ସେଥିରେ ମୁଁ କୋଉଠି ଭୁଲ କଲି, ସେଇଟା ମତେ ଖୋଜିକି ମତେ ତୁମେ ମାନେ କମେଣ୍ଟରେ ଜଣେଇବାଟା ହେଲା ତୁମ କାମ। ଆଉ ତ ଚାଲନ୍ତୁ, ଆମେମାନେ ଏଇଟା କରିବାକୁ ଚେଷ୍ଟା କରିବା କେମିତି ହଉଛି। ତ ଆମେମାନେ ଜାଣିଛେ, ଏଇଟା କରିବା ପୂର୍ବରୁ ମୁଁ ଫାଷ୍ଟ ଗୋଟେ ଜିନିଷ ନଉଛି। ଆମେମାନେ ସବୁବେଳେ ଜାଣିଛେ 1 ଇକ୍ୱାଲ ଟୁ 1। ଯଦି ମୁଁ ଲେଫ୍ଟ ସାଇଡ୍ 1 ଲେଖୁଛି, ରାଇଟ୍ ସାଇଡ୍ 1 ଲେଖୁଛି, ତାହେଲେ ଏ ଦିଟାକ ସମାନ, ଆମେ ଜାଣିଛେ ଏଇଟା। ତ ଏଇ 1ଟାକୁ ମୁଁ ଏଇଭଳି ଲେଖିପାରିବି, 41 ମାଇନସ୍ 40। ଏଇ 1ଟାକୁ ମୁଁ ଏଇଭଳି ଲେଖିପାରିବି। ଆଉ ଏପଟେ ଯୋଉ ସେକେଣ୍ଡ ଆମର ରହିଛି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ଏଇଟାକୁ ମୁଁ ଏଇଭଳି ଲେଖିପାରିବି, 61 ମାଇନସ୍ 60। ଠିକ ଅଛି। ଯଦି ମୁଁ 41ରୁ 40 ମାଇନସ୍ କରୁଛି, ତାହେଲେ ବି 1 ହଉଛି। 61ରୁ 60 ମାଇନସ୍ କଲେ ତାହେଲେ ବି ଆମର ହଉଛି କଣ? ଆମର 60 ହିଁ ହଉଛି। ଦେନ୍ ଏଇ 41ଟାକୁ ମୁଁ ଏଇଭଳି ଲେଖିପାରିବି। 41ଟାକୁ ଜଷ୍ଟ ଦିଟା ଆମର ନମ୍ବର ମିଶାଣ ରୂପେ ବା ଯୋଗଫଳ ରୂପେ ମୁଁ ଏଇଟା ଲେଖିବାକୁ ଚାହୁଁଛି, ଯୋଉଟା କି ହେଇପାରିବ 25 ଅର ମୁଁ ଲେଖିପାରିବି 16 16 ପ୍ଲସ୍ 25 ହବ ଏଇଟା। 41ଟାକୁ ମୁଁ 16 ପ୍ଲସ୍ 25 ଲେଖିଦେଲି, ଆଉ ମାଇନସ୍ 40 କୁ ମାଇନସ୍ 40 ଲେଖିଦେଲି। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯୋଉ 61ଟା ଅଛି, ଏଇଟାକୁ ମୁଁ ଆମର 36 ଆଉ 25ର ଆଡିସନ ବା ଯୋଗଫଳ ରୂପେ ଏଇଟାକୁ ଲେଖିପାରିବି। ମାନେ 61ଟା ମୁଁ ଜାଣିଛି, ଏଇଟା ଜଷ୍ଟ ଭାଙ୍ଗିଦେଲି 61ଟାକୁ, 36 ଆଉ 25। ଠିକ ଅଛି। ଆଉ ମାଇନସ୍ 60ଟାକୁ ମୁଁ ସେଇଭଳି ରଖିଦଉଛି। ଏବେ ତୁମେମାନେ ଦେଖ ଗୋଟେ ଜିନିଷ କଣ ହଉଛି ନା, ଏଇ ଯୋଉ 16ଟା, ଏ 16ଟା କାହାର ସ୍କୋୟାର ହବ? 4 ସ୍କୋୟାର। ଦେନ୍ ଏଇ ଯୋଉ 25ଟା, ଏଇଟା କାହାର ସ୍କୋୟାର ହେଇଯିବ? 5 ର ସ୍କୋୟାର, ଏଇଟା ମୁଁ ଜାଣିଛି। ଆଉ ଏଇ ଯୋଉ 40ଟାକୁ ମୁଁ ଏମିତି ଲେଖିପାରିବି, 2 ଇଣ୍ଟୁ 4 ଇଣ୍ଟୁ 5 ହବ 40ଟା। 2 ଗୁଣନ 4 ଗୁଣନ 5, 2 ଚଉ 8, 8 ପଞ୍ଚା 40। ଠିକ ହଉଛି। ଦେନ୍ ଏଇ 40ଟାକୁ ଜଷ୍ଟ ଭାଙ୍ଗିକି ମୁଁ ଏଇଭଳି ଲେଖିଦେଲି। ଦେନ୍ ଏଇ ଯୋଉ 36ଟା ଅଛି, 36ଟା ମୁଁ ଜାଣିଛି 6ର ସ୍କୋୟାର, 25ଟା ଜାଣିଛି 5ର ସ୍କୋୟାର, ଆଉ ଏ 60ଟାକୁ ମୁଁ ଲେଖିପାରିବି 2 into 6 into 5। Is it or not? ନିହାତି ଭାବରେ 2 16 12, 12 ପଞ୍ଚା 60, ଆଉ 6ର ସ୍କୋୟାର 36, 5ର ସ୍କୋୟାର 25, ଏଇଟା ମୁଁ ଜାଣିଛି। ଦେନ୍ ଗୋଟେ ମାନେ ମୁଁ ପୂର୍ବ ଭିଡ଼ିଓରେ ବି ଗୋଟେ ଟ୍ରିକ୍ ତୁମମାନଙ୍କୁ ବତେଇଥିଲି। ଗୋଟେ ଫର୍ମୁଲା ଅଛି ମ୍ୟାଥମେଟିକ୍ସର, ଏ ମାଇନସ୍ ବି ର whole square formula, a minus b ର ହୋଲ ସ୍କୋୟାର ଫର୍ମୁଲା, ଯାହାର ଫର୍ମୁଲାରେ ଆମେ ଲେଖୁଥିଲେ a square minus 2ab plus b square।
ତ ଏଟାକୁ ଜଷ୍ଟ ଯୋଉ ଆମେ କୁହ କ୍ରମ ବିନିମୟ ନିୟମ, ସେମିତି ଆମେ ମାନେ ଲେଖିପାରିବା a square plus b square minus 2ab ହେଲା। 1 plus 1 minus 2 plus 3 ମିଶିବା ମାନେ କରିବା ଯାହା, ତାକୁ ଜଷ୍ଟ ଓଲଟା ପାଲଟା କରି ଲେଖିଦେବି ସେ ଆଉ a one, sorry, a square plus b square minus 2 ବି ଲେଖିଦେବା ସେ ଏ ଫର୍ମୁଲାଟା ଏଇଟା ବି ହେଇପାରିବ। ତ ଦେଖ, ଏଠି ଯଦି ମୁଁ ଏ କୁ ନଉଛି a equal to 4, b equal to 5 and ନେଇଯାଉଛି, ତାହେଲେ ଏଟା 4 ର ସ୍କୋୟାର ହଉଛି, ବିଟା ହଉଛି 5, ତ 5 ର ସ୍କୋୟାର ହଉଛି 2ab, 2 into 4 into 5 ହଉଛି। ତ ମୋର ଏଠି କଣ୍ଡିସନ, ଏ ଯୋଉ ଆମର ଫର୍ମୁଲାଟା ଏଠି ମୁଁ ଚାହିଁଲେ ପକେଇ ପାରିବି। କାହାର? ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମୁଲା। ତ ଯେହେତୁ ଏଠି ଏ ମୁଁ ନେଇଛି 4 କୁ, ତାହେଲେ 4 minus 5, 4 minus 5 ର ହୋଲ ସ୍କୋୟାର ଫର୍ମୁଲା ମୁଁ ଏଠି ପକେଇ ପାରିବି। ଦେନ୍ ମୁଁ କରିପାରିବି କୋଉଟା ନା ଏଠି ସେମିତିକା 6 ମାଇନସ୍ 5 ର ହୋଲ ସ୍କୋୟାର ଫର୍ମୁଲା ପକେଇ। ଦେନ୍ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଆମେ ଏଠି କରିବା କଣ? ଆମେ ଜାଣିଛେ ଏଇଟା ଯେତେବେଳେ ବୋଥ ସାଇଡରେ ସ୍କୋୟାର ଥାଏ, ତ ଆମେ ଏଟାକୁ କ୍ୟାନସଲ ଆଉଟ୍ କରିଦିଏ, ହେଲା। ଯଦି ଥାଏ ଧର ଏକ୍ସ ର square equal to 4 square, then ଆମେ କହିପାରିବା ଏକ୍ସ ଇକ୍ୱାଲ ଟୁ 4 ବୋଲେ ମାନେ ସ୍କୋୟାର ସ୍କୋୟାର କ୍ୟାନସଲ ଆଉଟ୍ କରିଦିଏ। ଠିକ ସେମିତିକା ମୁଁ ଏଠି ଜଷ୍ଟ କ୍ୟାନସଲ ଆଉଟ୍ କରିଦଉଛି। କାହାକୁ ନା ଏଇ ସ୍କୋୟାରଟାକୁ କ୍ୟାନସଲ କରିଦେଲି। ବର୍ତ୍ତମାନ ହେଇଗଲା ମୋର 4 minus 5 equal to 6 minus 5। ଠିକ ଅଛି। ଯେତେବେଳେ ମୁଁ ଏଇଟା କରିଦଉଛି, ଦେନ୍ ତାପର ଷ୍ଟେପରେ ମୁଁ କଣ କରିବି? ଏଇ ଯୋଉ ମାଇନସ୍ 5ଟା ଏପଟେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଅଛି, ମୁଁ ସେଇଟାକୁ ରାଇଟ୍ ହ୍ୟାଣ୍ଡ ସାଇଡକୁ ନେଇକି ଆଡ୍ କରିଦେବି। 4 equal to 6 minus 5 plus 5। ଆଚ୍ଛା, ଏଇ 4ଟାକୁ ଏବେ ମୁଁ କଣ କରିବି? କିଛି ଭ୍ୟାଲୁ ତ ଚେଞ୍ଜ ହବ ନା, ମାଇନସ୍ 5 ଅଛି, ମାଇନସ୍ 5 ତ ମୁଁ ସେପଟେ ନେଇଛି, ପ୍ଲସ୍ 5 ହେଇଯିବ, କିଛି ଅସୁବିଧା ନାହିଁ। ଦେନ୍ ଏଇ ଯୋଉ 4ଟା ଅଛି, ଏ 4ଟାକୁ ମୁଁ ଏମିତି ଲେଖିପାରିବି 2 into 2 equal to ଏଇ ଯୋଉ 6ଟା ଏପଟେ ରହିଲା, minus 5 plus 5 cancel out ହେଇଯିବେ। ଏଇ ଯୋଉ 6ଟା ଏବେ ରହିବ, ଏଇ 6ଟାକୁ ମୁଁ ଲେଖିପାରିବି 2 into 3। Okay, ଦେନ୍ ଏଇ ଯୋଉ 2ଟା ଏଥିରେ ଇଣ୍ଟୁ ହେଇଛି, ୟା ଦେହରେ 2 ବି ଗୋଟେ ଇଣ୍ଟୁ ହେଇଛି, ଏ 2 2କୁ ବି ମୁଁ କ୍ୟାନସଲ ଆଉଟ୍ କରିପାରିବି। ଗୋଟିଏ 2 ଏପଟେ ରଖିକି ମୁଁ କଣ କରିପାରିବି? 2 into 3 by 2। ଏ 2ଟାକୁ ମୁଁ ଆଣିଲି, ଏପଟେ ହରଣ କରିଦେଲି। ଦେନ୍ ଏଠୁ 2 2 କ୍ୟାନସଲ ଆଉଟ୍ ହେଇଗଲା। ବର୍ତ୍ତମାନ ମୁଁ ପାଇଲି 2 ଇକ୍ୱାଲ ଟୁ 3। ଦେନ୍ ଏଇ ଯୋଉ 2ଟାକୁ ମୁଁ ଲେଖିପାରିବି 1 ପ୍ଲସ୍ 1, ଆଉ ଏପଟେ ଯୋଉ 3ଟା ଅଛି ମୁଁ 3 ବୋଲି ଲେଖିପାରିବି। ଏବେ ମୁଁ ପ୍ରୁଭ୍ କରିଦେଲି mathematically 1 plus 1 equal to 3। ପୂର୍ବ ଭିଡ଼ିଓରେ ମୁଁ ପ୍ରୁଭ୍ କରିଥିଲି 1 plus 1 equal to 0। ଏବେ ମୁଁ ପ୍ରୁଭ୍ କରିଦେଲି 1 plus 1 equal to 3। ଏଇଟା ପିଲେ ଗୋଟେ କେବଳ ମଜାକ ଥିଲା, କେହି ଏହାକୁ ସିରିୟସଲି ନବ ନାହିଁ। ୟା ଦେହରେ ମୁଁ କିଛି ଗୋଟେ ମିଷ୍ଟେକ୍ସ କରିଛି, ଗୋଟେ ଗୋଟେ ଜାଗାରେ ମିଷ୍ଟେକ୍ସ ଅଛି, ତ ତୁମେମାନେ ଫାଇଣ୍ଡ କରିବ ମୁଁ କୋଉଠି ମିଷ୍ଟେକ୍ସ କରିଛି, ଯୋଉଥିପାଇଁ ଏଇଭଳି ଗୋଟେ ଯୋଉଟା କୁହନ୍ତି ମାନେ ଅର୍ଥହୀନ ଆନ୍ସର, 1 plus 1 equal to 2 ହିଁ ହେଇଥାଏ, 3 କେବେ ହବ ନାହିଁ। ଫିର ବି ମୁଁ ଯଦି ଏଇଟା କରିପାରୁଛି, ନିଶ୍ଚିନ୍ତ ତା ଭିତରେ କିଛି ଭୁଲ ଅଛି। ତ ତୁମମାନଙ୍କ କାମ, ସେଇ ଭୁଲଟା ମୋର କୋଉଠି ଅଛି ତୁମମାନେ ମତେ କମେଣ୍ଟରେ ଜଣେଇବ। ଆଉ ଯଦି ଭୁଲ ନାହିଁ ବି ଭୁଲ ଅଛି, ଠିକ ଅଛି, ଭୁଲ ନାହିଁ ବୋଲି ନାହିଁ, ଭୁଲ ନିଶ୍ଚିନ୍ତ ଭାବରେ ଅଛି, ମିଷ୍ଟେକ୍। କିନ୍ତୁ ମ୍ୟାଥମେଟିକାଲି ଯେତେଟା ରୁଲ ମୁଁ ଜାଣିଛି, ସବୁ ରୁଲକୁ ଏଠି ମୁଁ ଆପ୍ଲାଏ କରିଛି। କୋଉଠି ମୁଁ ରୁଲକୁ ଭାଙ୍ଗିନି, ରୁଲକୁ ଆପ୍ଲାଏ କରିଛି, ଫିର ବି କିଛି ଗୋଟେ ମିଷ୍ଟେକ୍ସ ଅଛି। ତ ପିଲେ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ ସମସ୍ତେ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବ, ଏମିତି ମଜା କରିବ ସ୍କୁଲରେ ଲେଜର ଟାଇମରେ, ଫ୍ରି ଟାଇମରେ। ଠିକ ଅଛି, ତ ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।